ବାଲେଶ୍ୱର ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟରସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ବିଜୁ ଜନତା ଦଳ ଏକ ବିରାଟ ପଟୁଆରରେ ନେତା ଓ କର୍ମୀମାନଙ୍କର ସହ ବାହାରି ହାଇସ୍କୁଲ ପଡ଼ିଆସ୍ଥିତ ସଭାମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ପଟୁଆରରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏକ କର୍ମୀ ସମାବେଶରେ ବ୍ଲକ ସଭାପତି ରମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ତଳକିଆ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ଶ୍ୟାମାପ୍ରସାଦ ବେହେରା, ଦିବ୍ୟାଂଶୁ ମିଶ୍ର, ଫତେପୁରର ପ୍ରାକ୍ତନ ସରପଞ୍ଚ ସଚିନ୍ଦ୍ରନାଥ ଦାସ, ନୀଳଗିରିର ପର୍ଯ୍ୟବେକ୍ଷକ ଶଶି କୁମାର ସାହୁ ଆଦି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜି ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଜୋନ୍ 1ରେ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କଲୁ। 2014ରେ ମଧ୍ୟ ପ୍ରଥମ ନିର୍ବାଚନ ପ୍ରଚାର ନୀଳଗିରି ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ କର୍ମୀଙ୍କ ଭିତରେ ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଥିଲା, ଆମେ ବହୁ ମାତ୍ରାରେ ଆଶାବାଦୀ ଏଥର ମଧ୍ୟ ଆମକୁ ବହୁମତ ସହିତ ବିଜୁ ଜନତା ଦଳର MLA ଏବଂ ଏମ୍ପିକୁ ଏଠି ଜିତେଇବେ। ନୀଳଗିରି ମାଟିରୁ ମୁଁ ସବୁବେଳେ ଆଶୀର୍ବାଦ ପାଇଛି। 2014ରେ ମୋର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ ମଧ୍ୟ ତାଙ୍କୁ ବହୁ ଭୋଟରେ ପରାଜିତ କରିଥିଲେ ନୀଳଗିରିବାସୀ ଏବଂ ବିଶେଷ କରି ଔପଦାବାସୀ ଏବଂ ଜୋନ୍ 1, ଯେଉଁଠିକି ଆମେ ପାଖାପାଖି 6000 ଭୋଟ ଲିଡ୍ ପାଇଥିଲୁ। ଇଏ ଗୋଟେ ଐତିହାସିକ ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ଲୋକମାନଙ୍କର ଉତ୍ସାହ ଦେଖିଲା ପରେ ମୁଁ ଆଜି ସ୍ପଷ୍ଟ ଉପଲବ୍ଧି କରିପାରୁଛି, 2014ରୁ ଅଧିକ ଉତ୍ସାହ ଆମେ ଅଛୁ ଏବଂ ଏବେ 2014 ତୁଳନାରେ ଅଧିକ ଭୋଟ ମିଳିବ ବୋଲି ଆମେ ଆଶା। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ବାଲେଶ୍ୱର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଅବଦାନ ହେଲା ମେଡ଼ିକାଲ କଲେଜ କରିବା। ମେଡ଼ିକାଲ କଲେଜକୁ 2014ରେ ଆମେ ଶୁଭ ଦେଇଥିଲୁ ଏବଂ 2018ରେ ତାକୁ ଉଦ୍ଘାଟନ କରିଥିଲୁ। ଏହା ଫଳରେ ଲୋକ ଯେଉଁ କଟକ ଯାଉଥିଲେ ମେଡ଼ିକାଲ କଲେଜ ପାଇଁ, ଆଉ ସେଟା ଯିବା ପାଇଁ ପଡ଼ିବ ନାହିଁ। ଏଇଠି ମାତ୍ର କେତିକି କିଲୋମିଟର ଦୂରରେ ମେଡ଼ିକାଲ କଲେଜ, ହସ୍ପିଟାଲ ସବୁ ସ୍ଥାପନ କରାହେଇଛି ଏବଂ ଏଥିରେ ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ମାତ୍ରାରେ ସୁବିଧା ସୁଯୋଗ ମିଳିପାରୁଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ମିଳିବ।
ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସନ୍ତୋଷ କୁମାର ଖଟୁଆ ଔପଦା ଓ ନୀଳଗିରିର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ବିଜୟ ପରେ ଔପଦା ଅଞ୍ଚଳରେ ପାଣ୍ଡବ ଘେରାର କ୍ଷେତ୍ର, ଶଳଭଉଣୀ, ବଡ଼ପୋଖରୀ, ଶହୀଦ ପୀଠ ଏବଂ ବାଲିମୁଣ୍ଡୁଳିର ଚମ୍ପକେଶ୍ୱର ପୀଠକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବା ପାଇଁ ଯଥାଶକ୍ତି ଉଦ୍ୟମ କରାଯିବ ବୋଲି ବକ୍ତବ୍ୟ ମାଧ୍ୟମରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।